ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଆଜି ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 48 ଘଣ୍ଟାରେ ଅର୍ଥାତ୍ ଡିସେମ୍ବର 2 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ସମ୍ଭାବ୍ୟ ବାତ୍ୟା କେଉଁଆଡ଼େ ଗତି କରିବ ତାହା ଆଇଏମ୍ଡି ସ୍ପଷ୍ଟ କରିନାହିଁ। କିନ୍ତୁ ବାତ୍ୟା ପ୍ରଭାବରେ ଡିସେମ୍ବର 3ରୁ ରାଜ୍ୟରେ ପାଗ ବଦଳିପାରେ, ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଡିସେମ୍ବର 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ପବନର ବେଗ 40ରୁ 50 କିଲୋମିଟର ଏବଂ ସର୍ବାଧିକ 70 କିଲୋମିଟର ରହିବ। 3 ତାରିଖରେ ଜଗତସିଂହପୁର ସହ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳରେ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ସତର୍କ କରାଇ ଦେଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କୁ ଆଗୁଆ ସତର୍କ କରିଛନ୍ତି ଏବଂ ଚାଷୀମାନେ ସତର୍କ ରହିବା ସହ ଅମଳକ୍ଷମ ଫସଲକୁ ଅମଳ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଡିସେମ୍ବର 1ରୁ ସମୁଦ୍ର ଅଶାନ୍ତ ରହିବା ସହ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନଜର ରହିଛି ବର୍ତ୍ତମାନ ଗତିପଥ ଉପରେ ଏବଂ ସମ୍ଭାବ୍ୟ ବାତ୍ୟାର ଗତିପଥ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ସୂଚନା ମିଳିଛି, ବଙ୍ଗୋପସାଗରରେ ଆଜି ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ଅବପାତର ରୂପ ନେବ ଏବଂ 48 ଘଣ୍ଟାରେ ଅର୍ଥାତ୍ ଡିସେମ୍ବର 2 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ଏହାର ପ୍ରଭାବରେ ଯାହା କୁହାଯାଉଛି, ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ଏବଂ ଡିସେମ୍ବର 1ରୁ ପାଗ ଟିକେ ପରିବର୍ତ୍ତନ ହେବ ବୋଲି ମଧ୍ୟ କୁହାଯାଇଛି। 3 ତାରିଖରେ ଜଗତସିଂହପୁର ସହ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳରେ ବର୍ଷା ନେଇକି ବି ଏସ୍ଆର୍ସି ସତର୍କ କରାଇଦେଇଛନ୍ତି। ବିଭିନ୍ନ ଅଞ୍ଚଳରେ ଯେଉଁ ସବୁ ଚାଷୀମାନେ ଚାଷ କାର୍ଯ୍ୟ କରିଛନ୍ତି, ଅମଳକ୍ଷମ ଫସଲକୁ ଅମଳ କରିଦେବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟରେ ସମୁଦ୍ରରେ ଯେହେତୁ ହଲଚଲ ରହିବ, ସମୁଦ୍ରରେ ଅଶାନ୍ତ ପରିସ୍ଥିତି ସାମ୍ନାକୁ ଆସିପାରେ, ସେଥିପାଇଁ ଗଭୀର ସମୁଦ୍ରକୁ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଡିସେମ୍ବର 1ରୁ। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଆପଣଙ୍କଠୁ ଟିକେ ପାଣିପାଗ ବିଭାଗ କ'ଣ କହୁଛି ଆଗାମୀ ସମ୍ଭାବ୍ୟ ବାତ୍ୟାକୁ ନେଇ, ସେ ନେଇକି ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ। ବର୍ତ୍ତମାନଠୁ ପ୍ରଭାବ ଅନୁଭୂତ ହେବ କି କିଛି ଜିଲ୍ଲାରେ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଯଦି ବା ପ୍ରଭାବ ଦେଖିବାକୁ ମିଳିବନି, 1 ତାରିଖ ପରେ ହୁଏତ ପାଗର ଟିକେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଉପକୂଳ ଓଡ଼ିଶାରେ ପ୍ରଭାବ ଯଦି ଆମେ ଦେଖିବା 3 ତାରିଖ ପାଖରୁ ଅଧିକ ଦେଖିବାକୁ ମିଳିବ। ସେଥିପାଇଁ ଆପଣ ଦେଖିବେ ଯେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଯେଉଁ ଉପକୂଳର 7 ଜିଲ୍ଲା ରହୁଛି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଏଇ ଜିଲ୍ଲାଗୁଡ଼ିକର ଯେଉଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଏବଂ ତା ସହିତ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ସେପଟେ ଯଦି ଆପଣ ଦେଖିବେ ଚାଷୀମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଅମଳ ଫସଲ, କାରଣ ବର୍ତ୍ତମାନ ଅମଳର ସମୟ ରହିଛି, ବର୍ତ୍ତମାନ ଅମଳର ଫସଲ ମଧ୍ୟ ତାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ କୁହାଯାଇଛି। କାରଣ ଏଇ ଯେଉଁ ସିଷ୍ଟମ ରହିଛି, ଏ ସିଷ୍ଟମ ହେଉଛି ଆଜି ଦେଖନ୍ତୁ ଅବପାତ ପରିଣତ ହେବ, ଏହାର ପରବର୍ତ୍ତୀ 12 ଘଣ୍ଟାରୁ 18 ଘଣ୍ଟା ଭିତରେ ଗଭୀର ଅବପାତରେ ପରିଣତ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଇଏ ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ସବୁ ମଡେଲ ଏବଂ ଆଇଏମଡିର ଯଦି ଆପଣ ଆକଳନ ଦେଖିବେ ତାହେଲେ ବାତ୍ୟାର ରୂପ ନେବ ବା ଇଣ୍ଟେନ୍ସିଫାଇ ଅଧିକ ହେବ, ଏକଥା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଏ ବାତ୍ୟା ହେଲେ ଭୀଷଣ ବାତ୍ୟା ହେବ ନା କେବଳ ଏକ ଛୋଟ ବାତ୍ୟାରେ ପରିଣତ ହେବ ବା ଆହୁରି ଅଧିକ ଘନୀଭୂତ ହେବ, ଇଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏବଂ ଏହାର ଗତିପଥ କୋଉଠି ରହିବ ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁକରି ଗୋଟିଏ କଥା ଆମେ କହିପାରିବା ଯେ ରାଜ୍ୟକୁ ବର୍ଷା ମିଳିବ ଏବଂ ଉପକୂଳ ଜିଲ୍ଲାରେ ବର୍ଷା ହେବ। 3 ତାରିଖ ପରେ ପାଗର ପରିବର୍ତ୍ତନ ହେବ, 4 ତାରିଖଠୁ ଅଧିକ ବର୍ଷା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିପାରେ, ଏଭଳି କୁହାଯାଉଛି। ଏବଂ ଯଦି ମଡେଲ ମାନଙ୍କର ଆକଳନ ଆପଣ ଦେଖିବେ, ଯଦି ବା ଆଇଏମଡି ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ସନ କରିନି ଯେ ବାତ୍ୟାର ଗତିପଥ କୁଆଡ଼େ ହେବ, କୋଉ ଅଞ୍ଚଳକୁ ଇଏ ହିଟ୍ କରିବ, କୋଉ ଅଞ୍ଚଳରେ ପ୍ରଭାବ ରହିବ, ଇଏ କେତେ ଘନୀଭୂତ ହେବ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ସନ ହେଇନି। ଗଭୀର ଅବପାତ ପର୍ଯ୍ୟନ୍ତ ମଧ୍ୟ ସାଇକେଲ ଦେଖାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତା ଟ୍ରାକ୍ ମଧ୍ୟ ଆହୁରି ଅଧିକ ଆଜି ହୁଏତ ଗଭୀର ଯୋଉ ଅବପାତ ହୋଇଗଲା ପରେ ହୁଏତ ଆହୁରି ଅଧିକ ସ୍ପଷ୍ଟ ହେବ ଏବଂ ଟ୍ରାକ୍ ମଧ୍ୟ ଆଇଏମଡି ପକ୍ଷରୁ ଦିଆଯିବ। କିନ୍ତୁ ମଡେଲ ମାନଙ୍କୁ ଦେଖନ୍ତୁ, ପ୍ରମୁଖ ମଡେଲ ଯଦି ଆମେ ଦେଖିବା, ଯୋଉ ଜିଏଫଏକ୍ସ ମଡେଲ କଥା, ଜିଏଫଏକ୍ସ ମଡେଲର ଆଜିର ଆକଳନ ଆପଣ ଯଦି ଦେଖିବେ, ଯାହା ଆଜି ଭୋରର ଯୋଉ ଅପଡେଟ୍ ଆସିଛି ସେ ଅପଡେଟ୍ ଆକଳନ ଅନୁସାରେ ଦେଖିବେ ଯେ ସିଏ ଯାହା ପୂର୍ବରୁ ବାଂଲାଦେଶ ଦେଖାଉଥିଲା, ବର୍ତ୍ତମାନ ଯେ ବାତ୍ୟାଟି ଧୀରେ ଧୀରେ ଗତି କରିବ ଏବଂ ସିଷ୍ଟମଟି ବାଂଲାଦେଶ ଆଡ଼କୁ ମୁହାଁଇବ। କିନ୍ତୁ ବର୍ତ୍ତମାନର ଯାହା ଆକଳନ ରହିଛି ଯେ କୋଣାର୍କରୁ ଆପଣ ଦେଖିବେ ଜଗତସିଂହପୁର, ପାରାଦୀପ ମଧ୍ୟରେ ହୁଏତ ଇଏ ଉପକୂଳ ଛୁଇଁପାରିବ ବୋଲି ଆଜିର ଆକଳନ। କିନ୍ତୁ ଆପଣ ଦେଖନ୍ତୁ ପ୍ରତି ସମୟରେ ଇଏ ଆକଳନ ମଧ୍ୟ ବଦଳୁଛି। ସେଭଳି ECMW European model ଯଦି ଆକଳନ ଦେଖିବେ ତାହେଲେ ଇଏ ହେଉଛି ଆନ୍ଧ୍ରପ୍ରଦେଶ ବା ତାମିଲନାଡୁ ଅଞ୍ଚଳରେ ମୁହାଁଇବ, ସେଇ ଅଞ୍ଚଳରେ ହିଟ୍ କରିବାର ସମ୍ଭାବନା ଅଛି। ସେଭଳି ଆଉ କିଛି ମଧ୍ୟ ଯାହା ମଡେଲ ମଧ୍ୟ ଆମେ ଦେଖୁଥିଲୁ ଯେ କାହାରି ସ୍ପଷ୍ଟୋକ୍ତି ନାହିଁ ଏବଂ କୌଣସି ମଡେଲ ସହିତ କୌଣସି ମଡେଲର ମଧ୍ୟ ଯେଉଁ ଆକଳନ ମେଳ ଖାଉନି। ତେଣୁ ଆଇଏମଡିର ବର୍ତ୍ତମାନ ଆକଳନ ଉପରେ ହିଁ ନିର୍ଭର କରୁଛି ଯେ ଇଏ କେତେ ମାତ୍ରାରେ ଘନୀଭୂତ ହେବ, କାହାର ପ୍ରଭାବ କେତେ ରହିବ ଏବଂ ଏ ବାତ୍ୟା ଦ୍ୱାରା ଓଡ଼ିଶା କେତେ ପ୍ରଭାବିତ ହେବ, ଏକଥା ସ୍ପଷ୍ଟ ହେବ। କିନ୍ତୁ ପାଣିପାଗ ବିଶେଷଜ୍ଞମାନଙ୍କର ଯେଉଁ ଆକଳନ ରହୁଛି ସେ ଅନୁସାରେ ଦେଖିବାକୁ ଗଲେ ବର୍ଷା ଭଲ ମିଳିବ ଏବଂ ବର୍ଷା ପାଗ ଦେଖିବା ଆସନ୍ତା କାଲି ପରଠୁ ପାଗର ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ବର୍ଷା 3 ତାରିଖ, 4 ତାରିଖ ଏବଂ 4 ତାରିଖ ପରେ ମଧ୍ୟ ବର୍ଷା ଉପକୂଳ ଜିଲ୍ଲାରେ।
ଆଚ୍ଛା ସତ୍ୟଜିତ, ଯେତେବେଳେ କୁହାଯାଉଛି ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, କେତେବେଳେ ରହିବ ତାହା ସ୍ପଷ୍ଟ ହୋଇନାହିଁ, ଆଉ ଗୋଟିଏ ଆଶଙ୍କା ବି ରହୁଛି, ଯଦି ରିକର୍ଭ କଲା ଏ ବାତ୍ୟା କିମ୍ବା ସମ୍ଭାବନା ଯାହା ବି ରହୁଛି, ଯଦି ରିକର୍ଭ କରୁଛି ଏ ଘୂର୍ଣ୍ଣିବଳୟ, ତାହେଲେ ହୁଏତ ଓଡ଼ିଶା ଉପକୂଳର କିଛି ଅଞ୍ଚଳକୁ ଏହା ପ୍ରଭାବିତ କରିପାରେ। କିନ୍ତୁ ରିକର୍ଭ କରିବ କେବେ, ସେ ନେଇକି କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଇଏ ପ୍ରଥମେ ଯେହେତୁ ଇଏ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଉଛି, କେନ୍ଦ୍ରୀୟ ବଙ୍ଗୋପସାଗରରୁ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ସେ ମୁହାଁଉଛି ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ରିକଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବ। କିନ୍ତୁ ଇଏ ଯାହା କୁହାଯାଉଛି 2 ତାରିଖ ବେଳକୁ ଇଏ ତାର ଦିଗ ପରିବର୍ତ୍ତନ କରିବ ବୋଲି ମଡେଲ ମାନେ ଯାହା ଆକଳନ କରୁଛନ୍ତି। କିନ୍ତୁ ଯଦି ଦେଖିବା, ଯେତେବେଳେ ପର୍ଯ୍ୟନ୍ତ ଆଇଏମଡିର ଆକଳନ ସ୍ପଷ୍ଟ ଦିଆଯିବ ନାହିଁ ଏବଂ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯିବ ନାହିଁ, ତା କୁହାହବନି। କାରଣ ଆପଣ ଦେଖିବେ ଯେ ମଡେଲ ମାନଙ୍କର ଯୋଉ ଆକଳନ ରହିଛି, ପ୍ରତି ଅପଡେଟରେ ତାଙ୍କର ଆକଳନ ମଧ୍ୟ ବଦଳୁଛି। କାରଣ ଗତକାଲି ପର୍ଯ୍ୟନ୍ତ ଆପଣ ଦେଖିବେ ଜିଏଫଏକ୍ସ ର ଯୋଉ ଆକଳନ ଥିଲା, ସେ ବାଂଲାଦେଶ ମୁହାଁଉଥିଲା, ଯଦି ବା ଓଡ଼ିଶା କୋଷ୍ଟର ଅତି ନିକଟ ହେଇକି ସିଷ୍ଟମଟି ବାଂଲାଦେଶ ମୁହାଁଉଥିବାର ସେ ଦେଖାଉଥିଲା। କିନ୍ତୁ ଆଜିର ଯାହା ସକାଳରୁ ଅପଡେଟ୍ ଆସୁଛି ଯେ ସିଏ ଓଡ଼ିଶାରେ ହିଁ ଯୋଉ ସ୍ଥଳଭାଗ ଛୁଉଁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେଭଳି ଇସିଏମଡବ୍ଲ୍ୟୁ ର ଯଦି ଆପଣ ଗତକାଲି ପର୍ଯ୍ୟନ୍ତ ଆକଳନ ଦେଖିବେ ଯେ ଆନ୍ଧ୍ର ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଇଏ ଯୋଉ ସ୍ଥଳଭାଗ ଛୁଇଁବାର ଦେଖିବାକୁ ମିଳୁଥିଲା। କିନ୍ତୁ ଆଜିର ଯୋଉ ଆକଳନ ଅଛି, ଇଏ ଆହୁରି ଦୂରକୁ ଚାଲି ଯାଉଛି ଓଡ଼ିଶା କୋଷ୍ଟ ଏବଂ ଆପଣ ଯଦି ଦେଖିବେ ଯେ ତାମିଲନାଡୁ ଆନ୍ଧ୍ର ଭିତରେ ମଧ୍ୟ ଓଡ଼ିଶା ଛୁଇଁବାର ଗୋଟେ ସମ୍ଭାବନା ଅଛି। ତେଣୁ ଏ ମଡେଲ ଆକଳନ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୋକ୍ତି ନାହିଁ ଏବଂ ପ୍ରତି ଅପଡେଟରେ ଇଏ ଭେରି କରୁଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଆଜି ଅବପାତ ପରିଣତ ହେବ ଏବଂ ଆଇଏମଡି ଏହା ପରେ ଗୋଟିଏ ପ୍ରେସ୍ ରିଲିଜ ଆସିବ ଏବଂ ଆଇଏମଡିର ଯୋଉ ପ୍ରେଡିକ୍ସନ ଆସିବ, ଯୋଉ ଟ୍ରାକ୍ ଆସିବ, ହୁଏତ ମଧ୍ୟ ସେଇ ଟ୍ରାକ୍ ଉପରେ ଆମେ ଭରସା କରିପାରିବା ଯେ ଇଏ କେତେ ପ୍ରଭାବ ରହିବ।
ଆଚ୍ଛା, ତା ସହିତ ସତ୍ୟଜିତ, ଆଉ ଗୋଟେ କଥା ବି ରହୁଛି, ଯେତେବେଳେ ଆମେ ଏଇ ସମୟରେ ବର୍ଷା କଥା କହୁଛେ କିମ୍ବା ଏଇ ସମୟରେ ବାତ୍ୟାର ପ୍ରଭାବ କଥା କହୁଛେ, ବହୁତ ଅଞ୍ଚଳର ଚାଷୀ ଏମିତି ଅଛନ୍ତି ଯେଉଁମାନେ ଫସଲ ଅମଳ କରିବେ, ସେମାନଙ୍କର ପନିପରିବା ଚାଷ ହୋଇଛି। ଗୋଟେ ଏମିତିଆ ସମୟ ଯେଉଁ ସମୟରେ ବହୁତ ମାତ୍ରାରେ ସେମାନେ ଚାଷ ଉପରେ ନିର୍ଭର କରିଥାନ୍ତି, ଅମଳକ୍ଷମ ଫସଲ ସେମାନଙ୍କର ଜମିରେ ଥାଏ, ସେମାନେ କେତେ ସତର୍କ ରହିବାର ଆବଶ୍ୟକତା ରହିଛି?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପାଇଁ ଯାହା ଆକଳନ, ସବୁଠୁ ବଡ଼ ଚିନ୍ତାର ବିଷୟ ଆଉ ସତର୍କ ହେବାର ବିଷୟ ହେଉଛି ଚାଷୀମାନଙ୍କ ପାଇଁ। କାରଣ ଏଇ ସମୟଟି ଅମଳ, ସାଧାରଣତଃ ଧାନ ଫସଲ ଯେଉଁମାନେ କରିଥାନ୍ତି ଏବଂ ପନିପରିବା ଚାଷ କରିଥାନ୍ତି, ଏ ଉଭୟ ଚାଷୀମାନଙ୍କର ବର୍ତ୍ତମାନ ଅମଳ ସମୟ ରହିଛି। ପନିପରିବା ମଧ୍ୟ ଆପଣ ଜାଣିଥିବେ ବର୍ତ୍ତମାନ ଶୀତ ଦିନରେ ଅଧିକ ଚାଷ କରାଯାଏ, ଉପକୂଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ପନିପରିବା ଚାଷ କରାଯାଏ। ସେଭଳି ଧାନର ମଧ୍ୟ ଯେତେବେଳେ ଚାଷ କରାଯାଇଥାଏ, ଏହି ସମୟରେ ଅମଳ ଧାନ କାଟିବାର ସମୟ, ଏହି ସମୟରେ ଚାଷୀମାନଙ୍କୁ ସବୁଠୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଅମଳ ମଧ୍ୟ କରିଛନ୍ତି, ତାଙ୍କର ଯେଉଁ ଅମଳ ରହିଛି ତାକୁ ସୁରକ୍ଷିତ ସ୍ଥାନକୁ ସେମାନେ ନିଅନ୍ତୁ, ଏକଥା ସ୍ପଷ୍ଟ ଭାବରେ ସତର୍କ କରିଦିଆଯାଇଛି। କାରଣ ଯଦି ବର୍ଷା ହେଉଛି ଏବଂ ଅଧିକ ପରିମାଣରେ ବର୍ଷା ହେଉଛି, ଧାନ ଗଜା ହେଇଯିବାର ବା ପନିପରିବା ନଷ୍ଟ ହେଇଯିବାର, ପଚିଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଚାଷୀମାନଙ୍କ ପାଇଁ ସବୁଠୁ ଅଧିକ ସତର୍କ ହେବାର ଆବଶ୍ୟକ ଅଛି। ଯଦି ସେମାନେ ଅମଳ ଧାନ କରିଛନ୍ତି, ତାହେଲେ ସେ ଧାନ ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ, ଘୋଡ଼େଇ ରଖନ୍ତୁ ଏବଂ ତା ସହିତ ଯେଉଁ ସ୍ଥାନରେ ଅମଳ କରିବେ ବୋଲି ଯୋଜନା ଅଛି ବା ଅମଳ ହେବା ପାଇଁ ଉପଯୁକ୍ତ ହୋଇଯାଇଛି ଯେଉଁ ଫସଲ ରହିଛି, ତାକୁ ମଧ୍ୟ ସେମାନେ ଶୀଘ୍ର ଅମଳ କରିନିଅନ୍ତୁ, ଏଭଳି ମଧ୍ୟ ସତର୍କ କରାଯାଇଛି। ଏବଂ ସେଭଳି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ସତର୍କ କରାଯାଇଛି, 1 ତାରିଖ ପାଖରୁ ସମୁଦ୍ର ଭିତରକୁ ଯିବେ ନାହିଁ। କାରଣ ସମୁଦ୍ରରେ ଯଦି ଆପଣ ଦେଖିବେ 50ରୁ 60 କିଲୋମିଟର ବେଗରେ ପବନ ରହିବ ଏବଂ ତା ପରବର୍ତ୍ତୀ ସମୟରେ ଇଏ 2 ତାରିଖ ବେଳକୁ ଆପଣ ଯଦି ଦେଖିବେ 70 କିଲୋମିଟର ବେଗରେ ପାଖାପାଖି ଝଟକା ପବନ ମଧ୍ୟ ରହିବ ସମୁଦ୍ର ମଧ୍ୟରେ।
ତାମାନେ ଆମେ ଯେଉଁ ସବୁ ଆକଳନ ବର୍ତ୍ତମାନ ଦେଖୁଛେ କି ଯେଉଁ ସବୁ ପ୍ରେଡିକ୍ସନ ଆସୁଛି ବିଭିନ୍ନ ସାଇଟ୍ ମାଧ୍ୟମରେ, ସେସବୁ ଉପରେ ନିର୍ଭର ନ କରି କିମ୍ବା ସେ ନେଇକି ସତର୍କତା ରହିବା, କିନ୍ତୁ ଆମେ ଆଇଏମଡିର ସୂଚନାକୁ ଟିକେ ଅନୁମାନ ମାନେ ଅପେକ୍ଷା କରିବାର ଆବଶ୍ୟକତା ଅଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ କ'ଣ ଆସୁଛି ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ କିମ୍ବା ଲଘୁଚାପ ସମ୍ପର୍କିତ, ତା ଉପରେ ବି ନଜର ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।